ଅଭ୍ୟାସ କାର୍ଯ୍ୟ 4.4, ପ୍ରଶ୍ନ ସଂଖ୍ୟା 4। 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ? ଆମେ ତ ଜାଣିଛେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ 5ଟା ଶୂନ, 1 2 3 4 5, ତ ହେଲା 1 ଲକ୍ଷ। 1 ଲକ୍ଷରେ 74 ଭାଗ କଲେ ଆମର 1351 ପଡ଼ି 26 ବଢ଼ିଲା। ତ ଆମେ କ'ଣ କରିବା? ଯେଉଁ ଭାଗଶେଷ ରହିଲା ତାକୁ ଆମେ ବିୟୋଗ କରିଦେଲେ, ଏଠି ଆମର 1 ଲକ୍ଷ ବିଯୋଗ 26, ତ ଆମେ ପାଇଲେ 99,974। ଏଠି ଲେଖିଲେ ଆମେ 99,974। ତ ଏଇ ସଂଖ୍ୟାଟି 74 ଦ୍ୱାରା ବିଭାଜ୍ୟ, କିନ୍ତୁ ଏହା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 99,974 ଯୋଗ ଆମେ 74 କଲୁ, ତାହେଲେ ଏଟା ହେଲା ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି ଆମର 74 ଦ୍ୱାରା ବିଭାଜ୍ୟ ହେବ। ଏହା ହେଉଛି ଆମର ଉତ୍ତର। ପ୍ରଶ୍ନ ସଂଖ୍ୟା 5, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛୁ ଯେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟି 9, ଅର୍ଥାତ୍ 9999 ଅଟେ। ତ 9999ରେ ଆମେ 48 ଭାଗ କଲେ, 48ରେ ଭାଗ କରିବା ଦ୍ୱାରା ଆମର ଭାଗଶେଷ ରହିଲା 15। ତ ଭାଗଶେଷ 15 ରହୁଛି, ଏଣୁ ସେ 15କୁ ଆମେ ବିୟୋଗ କରିଦେଲୁ, ତ ପାଇଲୁ 9984। ତ ଉତ୍ତର ଆସିବ ଯେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9984 ଅଟେ, ଯାହାକି 48 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମେ ଆସିବା ପ୍ରଶ୍ନ ସଂଖ୍ୟା 6, କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗଶେଷ ରହିବ? ଆମେ ଜାଣିଛୁ ଭାଜ୍ୟ ହେଲା ଆମର 24, ଭାଗଫଳ ହେଲା ଆମର 18, ବର୍ତ୍ତମାନ ଆମର ଭାଗଶେଷ ଅଛି 9। ତ ଆମେ ଜାଣିଛୁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏହା ହେଉଛି ଆମର ସୂତ୍ର। ତ ଆମେ ଭାଜ୍ୟ ଆମକୁ ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ କ'ଣ କଲେ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କଲେ। ବର୍ତ୍ତମାନ 24 ଗୁଣନ 18 ଯୋଗ 9 ସମାନ ଆମର ହେଲା 441। ଏହା ହେଉଛି ଉତ୍ତର। ଆମେ ଦେଖିବା ଆଉ ଥରେ, 24 ଗୁଣନ 18 ଆମେ କଲେ ପାଇଲେ 432। 432ରେ ଆମେ 9 ଯୋଗ କରିବା, ତ 441 ହେଉଛି ଆମର ଉତ୍ତର। ତ କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗଶେଷ ରହିବ? ସେଇ ସଂଖ୍ୟାଟି ହେଉଛି ଆମର 441।